ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଓସିଏଲ୍ ଚୂନପଥର ଖଣି ଅଧିଗ୍ରହଣକୁ ବିରୋଧ କରାଯାଇଛି। ବିରୋଧ କରିଛନ୍ତି ଦୁଇଟି ପଞ୍ଚାୟତର ଲୋକେ। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ, ନିଯୁକ୍ତି ନ ଦେଇ ଜମି ଅଧିଗ୍ରହଣ କରୁଥିବାରୁ ବିରୋଧ କରିଛନ୍ତି ଲୋକେ। ଏହି ଘଟଣାସ୍ଥଳରେ ଚାପା ଉତ୍ତେଜନା ଥିବାବେଳେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ପୋଲିସ।
ରାଜଗାଙ୍ଗପୁରରେ ଓସିଏଲ୍ ଚୂନପଥର ଖଣିର ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ବିସ୍ଥାପିତ। କମ୍ପାନୀ ଗ୍ରାମସଭା ନ କରି ଜମି ଅଧିଗ୍ରହଣ ସହ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ଲୋକେ। ସେପଟେ କମ୍ପାନୀକୁ ଚୂନପଥର ଉତ୍ତୋଳନ ପାଇଁ 700 ଏକରରୁ ଅଧିକ ଜମି ଅଧିଗ୍ରହଣ କରିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 27 ଏକର ଜମି ଅଧିଗ୍ରହଣ ବେଳେ ଲୋକମାନେ ବିରୋଧ କରିଛନ୍ତି। ଭିଟାମାଟିକୁ କମ୍ପାନୀ ହାତକୁ ଟେକି ଦେବୁ ନାହିଁ, ମରିବୁ ପଛେ ଜମି ଛାଡ଼ିବୁ ନାହିଁ ବୋଲି ସେମାନେ ରୋକଠୋକ କହିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଥିବାବେଳେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଜିଲ୍ଲା ପ୍ରଶାସନ ସହ ପୋଲିସ।
जो आंदोलन हम लोग 2017-16 से हम लोग करते आ रहे हैं। आदिवासी सुंदरगढ़ आदिवासी जिला होने के नाते जिस प्रक्रिया से इसको लेना चाहिए था उसको फॉलो नहीं कर रहे हैं। मेरा कहने का मतलब है, पहला है जो हम लोग ग्राम सभा किए हैं उसको मान्यता को ये लोग नहीं समझ रहे हैं।
ଦେଖନ୍ତୁ ଆଜ୍ଞା, ଆମେ 2016ରୁ ଆମେ ଲଢ଼େଇ କରି ଆସୁଛୁ ଯେ ଆମେ ଗ୍ରାମ ସଭାରେ ମାନ୍ୟତା ଦେଇନୁ, ଏନ୍ଓସି ଦେଇନୁ, ଆମ ସରପଞ୍ଚ ମାନେ କିଛି କରିନାହାନ୍ତି और ଆମେ ବି କରିନୁ। ଆମକୁ ଜମି ହିଁ ଦରକାର। ଆମ ଆଦିବାସୀ ମାନେ ଜମି ହିଁ ଆମର ସବୁ ନିର୍ଭର ଅଛି। ଆମେ ଜମି ବିନା ରହିବୁ ନାହିଁ।
2 ଘଣ୍ଟା ଧରି ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ପୋଲିସ ପ୍ରଶାସନର ଅଧିକାରୀ ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ନ ହେବା ଯାଏଁ ଉଠିବୁ ନାହିଁ କହିଛନ୍ତି ବିସ୍ଥାପିତ।
ଆଡମିନିଷ୍ଟ୍ରେସନର ଏଇଟା ଗୋଟେ ଷ୍ଟେପ୍ ଥିଲା କି ତାଙ୍କ ପାଖକୁ ଆସିକି ତାଙ୍କର ଯାହା ବି ସମସ୍ୟା ଥିଲା ଆମେ ଶୁଣିବୁ, ଗୋଟେ ସମାଧାନରେ ଆସିବା ପାଇଁ ଚେଷ୍ଟା କରିବୁ। ଏଇ ମିଟିଂରେ ତାଙ୍କର ପବ୍ଲିକ ରିପ୍ରେଜେଣ୍ଟେଟିଭ ଅନରେବଲ MLA ଥିଲେ ଆଉ ଆମର ଆଡମିନିଷ୍ଟ୍ରେସନରୁ ମଧ୍ୟ ଅଫିସର୍ସ ମାନେ ଥିଲେ। ଯାହା ବି ତାଙ୍କର ପ୍ରୋବ୍ଲେମ ଥିଲା ଆମେ ତାଙ୍କୁ ଶୁଣିଛୁ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ପୁରା ସପୋର୍ଟ ରହିବ।
ତାଙ୍କର ଯାହା ଥିଲା ଅଭିଯୋଗ କି ଆପତ୍ତି କି ଗ୍ରିଭାନ୍ସ, ସେମାନେ ଆମକୁ ଏପ୍ରାଇଜ୍ କରିଛନ୍ତି ଆଉ ଆମେ ବି ଆମର ଉଚ୍ଚ ଅଧିକାରୀକୁ ଜଣାଇବୁ ଏ ଜିନିଷ କେମିତି ତୁରନ୍ତ ସମାଧାନ କରାଯିବ। ପ୍ରପରଲି ନୋଟିସ୍ ସର୍ଭ କରିକି ପେମେଣ୍ଟ କରାଯିବା କଥା, ଯାହା ଗାଇଡ଼ଲାଇନ୍ସ ଅଛି RFCT ହିସାବରେ। ତ ଯଦି ସେମିତି କିଛି ବ୍ୟତିକ୍ରମ ହେଇଥାଏ, ଏଇଟା ତ ସଂଶୋଧନ ହେଇପାରିବ, ସେମିତି କିଛି ଅସୁବିଧା ନାହିଁ।
ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସହ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋଚନା, ନ୍ୟୁଜ୍ 7।